ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ଓଡ଼ିଶା ମତ୍ସ୍ୟ ପ୍ରାଣୀ ସମାବେଶ 2026। ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ବିକଶିତ ହେବ ଆମ ଓଡ଼ିଶା, ଏହି ଟ୍ୟାଗ୍ଲାଇନ୍ ଦିଆଯାଇଛି। ଚଳିତ ଥର ଇଏ ରହିଛି ଟ୍ୟାଗ୍ଲାଇନ୍। ଏହି ଲକ୍ଷ୍ୟରେ ରାଜ୍ୟ ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଆୟୋଜିତ ସମାବେଶରେ ବିଭିନ୍ନ ପ୍ରକାରର ପ୍ରାଣୀ ଯୋଗ ଦେଇଛନ୍ତି। କିନ୍ତୁ ସୁରବୀରକୁ ଦେଖିବାକୁ ଲୋକଙ୍କ ଭିଡ଼ ପ୍ରବଳ ହେଉଛି। ସୁରବୀର କିଏ, ଆପଣ ଏକଥା ଭାବୁଥିବେ। ସୁରବୀର ଏକ ମୁରାହା ପ୍ରଜାତିର ବିଶାଳକାୟ ମଇଁଷି ଷଣ୍ଢ। ଏହା ହରିୟାଣା ଅନ୍ତର୍ଗତ କୁରୁକ୍ଷେତ୍ରର କର୍ମବୀର ପ୍ରଜନନ ଫାର୍ମରୁ ଆସିଛି। ଏହାର ଓଜନ ପ୍ରାୟ 15 କ୍ୱିଣ୍ଟାଲ, ବୟସ 5 ବର୍ଷ। ଏହାର ବଜାର ମୂଲ୍ୟ 5 କୋଟି ଟଙ୍କା। କିନ୍ତୁ ଏହାକୁ 25 କୋଟି ଟଙ୍କାରେ କିଣିବାକୁ ଅନେକ ଚାଷୀ ଆଗ୍ରହ ପ୍ରକାଶ କରୁଥିବା ତାର ଯେଉଁ କେୟାର ଟେକର ବା ସେବକ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସମରଞ୍ଜନ ନାୟକ।
ଭୁବନେଶ୍ୱରରେ ଚାଲିଥିବା ମତ୍ସ୍ୟ ପ୍ରାଣୀ ସମାବେଶରେ ସୁରବୀରକୁ ଦେଖିବା ପାଇଁ ଲୋକଙ୍କ ଭିତରେ କ୍ରେଜ୍ ରହିଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖେଇବୁ ଯେ ଇଏ ସୁରବୀର କିଏ। ଆପଣ କେବେ ବିଶ୍ୱାସ କରିବେ କି ଯେ 25 କୋଟି ଗୋଟିଏ ମଇଁଷିର ଦାମ ହେଇପାରେ? ସମସ୍ତେ ଶୁଣି ହୁଏତ ତାଜୁବ ହେଇଯିବେ, କିନ୍ତୁ ତାର ଯିଏ କେୟାରଟେକର ଅଛନ୍ତି ସେ ଦାବି କରୁଛନ୍ତି ଯେ ଇଏ ଯେଉଁ ସୁରବୀର ରହିଛି, ସୁରବୀରର ଦାମ ରହିଛି 25 କୋଟି ଟଙ୍କାରୁ ଅଧିକ ଟଙ୍କା। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖେଇବୁ। ଦେଖନ୍ତୁ, ଇଏ ହେଉଛି ସେଇ ସୁରବୀର ଯିଏ ବର୍ତ୍ତମାନ ଭୁବନେଶ୍ୱରରେ ଅଛି ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ମତ୍ସ୍ୟ ପ୍ରାଣୀ ସମାବେଶରେ ଇଏ ସାମିଲ ହୋଇଛି। କିନ୍ତୁ ଆର ବିଭିନ୍ନ ପ୍ରକାର ଖାସିୟତ ରହିଛି। ଆକୁ ଅଣାଯାଇଛି ହରିୟାଣାରୁ ଅଣାଯାଇଛି। ହରିୟାଣାର କୁରୁକ୍ଷେତ୍ର କର୍ମବୀର ପ୍ରଜନନ ସଂସ୍ଥା ପକ୍ଷରୁ ଏଠାକୁ ଅଣାଯାଇଛି ଏବଂ ଆର ଓଜନ ପାଖାପାଖି 15 କୁଇଣ୍ଟାଲରୁ ଅଧିକ ରହିଛି। ଆର ବୟସ 5 ବର୍ଷ ରହିଛି ଏବଂ ଆନୁମାନିକ ଯେଉଁ ବଜାରର ମୂଲ୍ୟ ରହିଛି ପାଖାପାଖି 25 କୋଟି ଟଙ୍କା ରହିଛି। ଆମ ସହିତ ନସିରଜୀ ଅଛନ୍ତି, ତାର ଅଛନ୍ତି କେୟାରଟେକର ଅଛନ୍ତି। आपको नंदीघोष टीवी में स्वागत है। इसका खासियत क्या है? ये सुरबीर का इतना डिमांड क्यों है?
इसकी खासियत ये है भाइयों, जो इसका बापू है योगराज है, वो प्रोजनी बुल था। इसकी माँ गंगा, इसकी माँ का दूध रिकॉर्ड था 26 किलो 400 ग्राम पर डे का, और अब ये तैयार हो गया है भाई। इसकी जो कटियाँ पैदा होती है ना इससे, वो जब दूध पे आती है ना तो 16 लीटर से 19 लीटर पर डे का दूध देती है। ये इसकी खासियत है। हर बुल में नहीं होती दूध कैपेसिटी जो इसमें है। और फिर इसकी लंबाई, ऊंचाई, कलर, सींग, फेस, बहुत कुछ है इसका, सब ओके है।
ଆପଣ ଦେଖୁଛନ୍ତି ଯେ କେମିତି ଇଏ ଯେଉଁ ରହିଛି ସୁରବୀର ରହିଛି, ସୁରବୀରର ଖାସିୟତକୁ ନେଇକି ତାର ଯିଏ କେୟାରଟେକର ରହିଛନ୍ତି ସେ ମଧ୍ୟ କହୁଥିଲେ ଯେ କେମିତି ସୁରବୀରର ଜୀବନଶୈଳୀ ରହିଛି। ଆମେ ଟିକେ ଲୋକଙ୍କର ମଧ୍ୟ ରିଆକ୍ସନ୍ ନେବା ଏବଂ ଆପଣ ମଧ୍ୟ ଏ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ସୁରବୀର ଖାଦ୍ୟ ଖାଉଛି। ତାର ଖାଦ୍ୟ ରହିଛି କେମିତି ଦେଖନ୍ତୁ, ସେ ଘାସ ଖାଉଛି, ଚୋକଡ଼ ଖାଉଛି, ଚିନି ଖାଉଛି ଏବଂ ଆଖୁ ମଧ୍ୟ ଖାଏ, ଅନେକ ଖାଦ୍ୟ ସେ ଖାଏ। इसका लाइफस्टाइल कैसा है?
लाइफस्टाइल ऐसे है सर, इसको हम सुबह खिलाते हैं दही और दूध। दही देते हैं पहले, उसके बाद दूध पिलाते हैं घंटे 2 घंटे बाद में, उसके बाद इसको फ्रूट खिलाते हैं, उसके बाद हमें इसको हरा चारा देते हैं। दोपहर के बाद हमको जो एक अनाज का मिश्रण बनाते हैं हम, उसे चाट बोलते हैं, वो खिलाते हैं। रात के समय में, सुबह के समय में हम इनको लीवर टॉनिक देते हैं, कैल्शियम देते हैं, ब्रूटोन देते हैं, बहुत सारी चीज़ें होती हैं, वाइटामैच होती है, ये सब चीज़ें मिक्स करके हम इनको देते हैं ताकि इसका स्वास्थ्य सही रहे, कोई दिक्कत ना हो। 300 रुपये एक सीमन के हैं। तो इसके सीमन से जो कटड़ी पैदा होती है ना, हाँ, वो 16 से 19 लीटर दूध देती है।
बच्चा होता है। अच्छा, इसलिए उसका डिमांड है।
हाँ जी।
तो उसको तेल फेल मालिश हो रहा है?
सब मालिश हो रहा है। 200-250 ग्राम मस्टर्ड ऑयल का उसके मसाज करते हैं तीन चार लोग।
उसका वॉकिंग होता है, रनिंग होता ଆପଣ ଶୁଣୁଛନ୍ତି ଯେ କେମିତି ଜଣେ ଯେଉଁ ସୁରବୀର ରହିଛି, ସୁରବୀରର ଲାଇଫଷ୍ଟାଇଲ୍ ଟିକେ ଭିନ୍ନ ରହିଛି।
होता है 5 किलोमीटर का।
ଅନେକ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆମେ ଟିକେ ସାର୍ଙ୍କର ମଧ୍ୟ ରିଆକ୍ସନ୍ ନେବା। ସାର୍, ଆପଣ ଆସିଛନ୍ତି, ଇଏ ଯେଉଁ ମେଳା ଚାଲିଛି ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶ, ଏଥିରେ ଏଇ ଯେଉଁ ସୁରବୀର ରହିଛି, ସୁରବୀରକୁ ଆପଣ ଦେଖୁଛନ୍ତି ଆସିକି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? 25 କୋଟି ଟଙ୍କା ତାର ଦାମ ରହିଛି।
ଆଶ୍ଚର୍ଯ୍ୟ ତ ବହୁତ ଲାଗୁଛି, କିନ୍ତୁ ଯେଉଁମାନେ ନେବାକୁ ଚାହୁଁଛନ୍ତି ବହୁତ ଇଣ୍ଟରେଷ୍ଟେଡ଼। ଏଇଟା ମାନେ ଆଙ୍କର ଯେଉଁ କ୍ଷୀର ବି ଦେଉଛି, ତାଙ୍କ ଯେଉଁ ଆମେ କଥାବାର୍ତ୍ତା ହେଲୁ, ତାଙ୍କର ଯେଉଁ କ୍ଷୀର ଦେଉଛି ଦିନକୁ 15 ଲିଟର, 16 ଲିଟର, ସେଇ ହିସାବରେ ଇନଭେଷ୍ଟ କଲେ ତ ହେବ। କିନ୍ତୁ ଆମେ ଏଠୁ ଓଡ଼ିଶାରେ ବି ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏମିତିଆ ସୁରବୀର ଗାଈ। ଆଉ ତାର ବି କ୍ଷୀର, ତାର ଘିଅ, ତାର ଲହୁଣୀ, ତାଙ୍କର କ୍ୱାଲିଟି ପୁରା ଅଲଗା। ହଁ, ତାର ପୁରା ଆଙ୍କର ବି ଅଛି, ଫିମେଲ୍ ଅଛି, ତାର କ୍ୱାଲିଟି ପୁରା ଅଲଗା। ଆଙ୍କୁ ନେଇକି ବି ଯିଏ ଫାର୍ମିଂ କରିବ ଆଗକୁ ବି ବହୁତ ଡେଭଲପମେଣ୍ଟ ହେବ। ବହୁତ ଭଲ ଲାଗୁଛି ନା, କାହିଁକି ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏମିତିଆ ସୁରବୀର।
ତାର ବିଭିନ୍ନ ପ୍ରକାର କ୍ୱାଲିଟି ରହିଛି।
ସେ କାଜୁଠୁ ଆରମ୍ଭ କରି ସେଉ ଖାଏ, କମଳା ଖାଏ, ଅଙ୍ଗୁର ଖାଏ ଏବଂ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତେଲ ମାଲିସ କରାଯାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯେମିତି ସାଧାରଣ ମଣିଷମାନଙ୍କୁ, ଛୋଟ ପିଲାମାନଙ୍କୁ ଯେମିତି ତେଲ ମାଲିସ କରାଯାଏ, ତାକୁ ମଧ୍ୟ ସେଇଭଳି ଭାବରେ ତେଲ ମାଲିସ କରାଯାଏ। ଏବଂ ସେ 5 କିଲୋମିଟର ପ୍ରତିଦିନ ୱାକ୍ କରେ ବା ଦୌଡ଼େ, ମର୍ଣ୍ଣିଂ ୱାକ୍ କରେ ବୋଲି କୁହାଯାଉଛି, ଚାଲେ। ଏବଂ ତାର ଖାସିୟତ ରହିଛି ଯେ ଇଏ ଯେଉଁ ସୁରବୀରଠୁ ଯେଉଁ ଛୁଆ ସବୁ ଜନ୍ମ ନିଅନ୍ତି ତା ସିମେନରୁ, ସେମାନଙ୍କର ମଧ୍ୟ ଯେଉଁ କ୍ଷୀର ଦେବାର କ୍ଷମତା ଢେର ଅଧିକ। ପାଖାପାଖି 16 ଲିଟରରୁ 20 ଲିଟର ପର୍ଯ୍ୟନ୍ତ ଏଇ ମଇଁଷିମାନେ, ଏଇ ପ୍ରଜାତିର ମଇଁଷିମାନେ କ୍ଷୀର ଦିଅନ୍ତି। ସେଇଥିପାଇଁ ସୁରବୀରର ଚାହିଦା ଭାରତରେ ଢେର ଅଧିକ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।